ପଇସା ଦେଇକି, ଲାଞ୍ଚ ଦେଇକି ସେଇ ଲୋକମାନଙ୍କୁ ଯେଉଁମାନଙ୍କର ଘର ମିଳିଛି, ଗୋଟେ ଗୋଟେ ପରିବାରରେ ପାଞ୍ଚ ପାଞ୍ଚଟା ଘର, ତାଙ୍କୁ ହିଁ ନିଯୁକ୍ତି ମିଳୁଥିଲା। ଭାରତୀୟ ଜନତା ପାର୍ଟି ଆସିଲା ପରେ ଏପିଏସସିର ଅଧ୍ୟକ୍ଷଠୁ ନେଇକି ଅନ୍ୟ ଡିରେକ୍ଟର ମାନଙ୍କୁ ଜେଲରେ ପୁରା ହେଲା ଏବଂ ତା ପରଠୁ ଆସାମରେ ଭାଇ ଭଉଣୀମାନେ ପରୀକ୍ଷା ଦେଇକି ଯେଉଁମାନେ ପାଉଛନ୍ତି ନିଯୁକ୍ତି, ପ୍ରଦେଶ ସରକାରର ନିଯୁକ୍ତି, ଲାଞ୍ଚ ଦେବାକୁ ପଡୁନାହିଁ। ମୁଁ ଆଜି ଏଇଠି ଆପଣଙ୍କୁ ଆହ୍ୱାନ ଦେଉଛି, ଯେତେବେଳେ ଓଡ଼ିଶାରେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଲାଗିବ, ଯେଉଁମାନେ ଓଡ଼ିଶାରେ ଏହି ପ୍ରକାର ଦୁର୍ନୀତି କରୁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଳମାଳ କରିକି ଗୋଟେ ଗୋଟେ ପରିବାରକୁ ଯାହାଙ୍କର ଅଲରେଡି ମକାନ ଅଛି, ଯାହାଙ୍କର କୋଠା ଘର ଅଛି, ତାଙ୍କୁ ଦଉଛନ୍ତି, ଯେଉଁମାନଙ୍କୁ ଦବା ଉଚିତ ତାଙ୍କୁ ଦଉନାହାନ୍ତି, ନିଯୁକ୍ତି ଦେବା ପାଇଁ ଆମ ଯୁବକ ଯୁବତୀ ଭଉଣୀମାନଙ୍କୁ ଭାଇମାନଙ୍କୁ ଲାଞ୍ଚ ନେଇକି ଦଉଛନ୍ତି, ସମସ୍ତଙ୍କୁ ଜେଲରେ ପୁରାଯିବ।